ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ଜାଗାରେ, ଏଇଠି ସବୁ ବର୍ଷା ଦିନ ବା ଶୀତ ଦିନ ଟିକେ ମଜା ହୁଏ। ଆଉ ଏଇଠି ସବୁ ଗାଧାନ୍ତି ଆଉ ପିକନିକ୍ ଆସନ୍ତି ଲୋକ, ବୁଲି ବୁଲା କରିକି ଯାଆନ୍ତି। ତ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ କଥା, ପିକନିକ୍ ପ୍ଲେସ୍ ବୋଲିକି ଛେଳିମାନଙ୍କର ବି ପ୍ଲେସ୍ ହେଇଯାଇଛି। ତ ସେମାନେ ତାଙ୍କର ବିଶ୍ରାମ ନେଉଛନ୍ତି। ଦିନ ବେଳେ ଯାହା ଖାଇଲେ, ବୁଲିଲେ, ଆଉ ବର୍ତ୍ତମାନ ଏଠି ପୁରା ମାନେ ବିଶ୍ରାମ ନେଉଛନ୍ତି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସାନିଆ। ତ ବର୍ତ୍ତମାନ ଆଉ ଗୋଟେ ନୂଆ ଜାଗାକୁ ମୁଁ ଆସିଛି। ତ କେମିତି ଜାଗା ହେଇଛି ମୁଁ ତ ଦେଖିନି, ତ ଦେଖିବା ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମଜା ନେବା।
ନମସ୍କାର। ଆଉ
ଏଟା ସେଇ ଜାଗା ପାଖାପାଖି ବୋଧେ ହେଇଥିବ, ଏମିତି ସବୁ ପାହାଡ଼ ହେଇଛି। ତ ଦେଖିବା ସବୁ ହେଇଛି, ତ କ'ଣ କେମିତି ସବୁ ଅଛି ମୁଁ ତ ଜାଣିନି। ତ ବର୍ତ୍ତମାନ ଆମେ ପହଞ୍ଚିଲେ ଦେଖିବା, ତାର ମଜା ନେବା। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଚାଲନ୍ତୁ ଯିବା ଆଉ ସେ ଜାଗାର ମଜା ନେବା। ତ ଦେଖିପାରୁଥିବେ ଏଠି ପୁରା ଏମିତି ପାଣି ତ ନାହିଁ, ସେଇଟା କମ୍ ପାଣି ଥିବ ବୋଧେ। ଆଉ ରାସ୍ତାଟାକୁ ପୁରା କ୍ଲିୟର କରିଦେଇଛନ୍ତି, କାହିଁକିନା ସେଠି ସବୁ ପିକନିକ୍ ପ୍ଲେସ୍ ବା ପର୍ଯ୍ୟଟନ ସ୍ଥଳୀ ଭଳିଆ ହେଇଛି। ସେଇଥିପାଇଁ ଟିକେ ଜାଗାଟାକୁ ପୁରା କ୍ଲିନ୍ କରି ରଖିଛନ୍ତି। ଯେମିତି ସେ ବୁଦା ମୁଦା ସାଇଡ଼୍ରେ ଥିଲା, ସେଗୁଡ଼ା ସବୁ କାଟି ଦିଆଯାଇଛି ଆଉ ସଫା କରାହେଇଛି, କାହିଁକିନା ଲୋକମାନଙ୍କୁ ଯେମିତି ଅସୁବିଧା ନ ହଉ। ଏଇଭଳିଆ ସବୁ ପଥର ଜାଗା। ବର୍ତ୍ତମାନ ପାହାଡ଼ ଉଠିବାକୁ ପଡ଼ିବ ଆମକୁ। ଦେଖିପାରୁଥିବେ ପୁରା ମାନେ ପାହାଡ଼ ଉପରକୁ ଉଠିବା ଆଉ ଉପର ଦୃଶ୍ୟ ବା ଉପରର ମଜା ନେବା। ଆଉ ତ ପାହାଡ଼ ଉଠୁଛୁ ବର୍ତ୍ତମାନ ଆମେ। ଆଉ ଏଠି ଦେଖିପାରୁଥିବେ ଗୋଟେ କଇଁଆ ବା ତେନ୍ତୁଳି ଗଛ ଅଛି। ଆଉ ତେନ୍ତୁଳି ଗଛର ତ ଫଳ ନାହିଁ, ନହେଲେ ଆପଣମାନଙ୍କୁ ଆମେ ଦେଇଥାନ୍ତୁ, ଟିକେ ଆଚାର କରି ଖାଇଥାନ୍ତୁ। ଚାଲନ୍ତୁ ଦେଖିବା ଉପର ଦୃଶ୍ୟ ଆଉ ମଜା ନେବା। ଯେତେ ଉପରକୁ ଯିବ ସେତେ ଭଲ ଲାଗିବ, କିନ୍ତୁ ଥକା ଲାଗିବ। ଦେଖିପାରୁଥିବେ ମୋ ପଛପଟେ କେତେ ତଳୁଆ ଦିଶୁଛି। ଆଉ ଆମେ ମୁଁ ଉଠୁ ଉଠୁ ମୋ ଦେହ ପୁରା ହାଲିଆ। ତ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ କଥା, ପିକନିକ୍ ପ୍ଲେସ୍ ବୋଲିକି ଛେଳିମାନଙ୍କର ବି ପ୍ଲେସ୍ ହେଇଯାଇଛି। ତ ସେମାନେ ତାଙ୍କର ବିଶ୍ରାମ ନେଉଛନ୍ତି। ଦିନ ବେଳେ ଯାହା ଖାଇଲେ, ବୁଲିଲେ, ଆଉ ବର୍ତ୍ତମାନ ଏଠି ପୁରା ମାନେ ବିଶ୍ରାମ ନେଉଛନ୍ତି। ତ କେତେ ବଡ଼ ବଡ଼ ଘାସ ଏଇଟା ଦେଖ। ମୋତେ ଲାଗୁଛି ଛେଳିମାନେ ଘରକୁ ଯାଉନାହାନ୍ତି, କାହିଁକି ନା ଏଇଠି ସବୁ ଖାଇ ପିଇକି ଏଇଠି ରହୁଛନ୍ତି ବୋଧେ ରାତିରେ। ତ ଏଇଟା ପୁରା ମାନେ ଯେମିତି ଗୁହାଳ, ଛେଳି ଗୁହାଳ ଯେମିତି ଦିଶେ, ସେଇଭଳିଆ ଏଠି ଦିଶୁଛି, କାହିଁକିନା ଏଇଟା ସବୁ ଛେଳିମାନଙ୍କର ଆଶ୍ରୟସ୍ଥଳୀ। ଆଉ ଏଠି ସବୁ ରହୁଛନ୍ତି ବୋଧେ ଛେଳିମାନେ ସବୁ। ତ ଦେଖିପାରୁଥିବେ ଏଇଠି ମାନେ ଛେଳି ରହୁଛନ୍ତି ବୋଧେ ରାତିରେ, କାହିଁକିନା ଏଇଠିକାର ସବୁ ଶୋଉଛନ୍ତି ଛେଳି। ଆଉ ଏଇଗାରେ ଏଇଟା ତ ଏଇଟା ମୁଁ ଆପଣଙ୍କୁ ଜଣେଇବି, ଏଇ ଜାଗାଟା ଛେଳିମାନଙ୍କର ଗୋବର ମାନେ ବର୍ଷ ସାରା ବୋଧେ ଏଠି ରହୁଛନ୍ତି। ଏଇଠି ମାନେ ବେଶୀ କରି ଛେଳିମାନଙ୍କର ଆଶ୍ରୟସ୍ଥଳୀ ବା ରହୁଛନ୍ତି ଛେଳି ସବୁ। ଆଉ ପାଣି ତ ନାହିଁ, ବେଶୀ ପାଣି ବାହାରୁ ନାହିଁ, ଛୋଟ ଛୋଟ ୱାଟରଫଲ୍ ଅଛି, କିନ୍ତୁ ବର୍ଷା ଦିନ ବେଶୀ ପାଣି ବାହାରେ। ଆଉ ଏମିତି ସବୁ ଅଛି। ଆଉ ଏପଟେ ସବୁ ମାଙ୍କଡ଼ ଦିଶୁଥିଲେ, କୁଆଡ଼େ ପଳେଇଲେ ମାଙ୍କଡ଼ ସବୁ। ଡ୍ୟାମ୍ର ଦୃଶ୍ୟ ତ ଦେଖିପାରୁଥିବେ କେମିତି, ମାନେ ଯେହେତୁ ଆମେ ଉପରେ ଉଠୁଛୁ, ତଳ ଦୃଶ୍ୟଟା ଏଇଟା। ସେପଟେ ଗାଁ ଅଛି, ବଜାର, ସହର ଅଛି ଏଠି ସବୁ।
ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି
ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ଜାଗାରେ ଏଇଠି ସବୁ ବର୍ଷା ଦିନ ବା ଶୀତ ଦିନ ଟିକେ ମଜା ହୁଏ। ଆଉ ଏଇଠି ସବୁ ଗାଧାନ୍ତି ଆଉ ପିକନିକ୍ ଆସନ୍ତି ଲୋକ, ବୁଲି ବୁଲା କରିକି ଯାଆନ୍ତି। ଆଉ ତ ଛାଡ଼, ଶୀତ ଦିନ ତ ସରିଲା, କିନ୍ତୁ ଗରମ ଦିନରେ ଛେଳିମାନଙ୍କର ଏଠି ମାନେ ପିକନିକ୍ ସ୍ପଟ୍। ତାପରେ ତାଙ୍କର ଏଠି ବେଡ଼ରୁମ୍, ବାଥରୁମ୍ ସବୁ ଅଛି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ତଳକୁ ଓହ୍ଲାଉଛୁ। ସନ୍ଧ୍ୟା ହେଇ ଆସିଲାଣି, ତ ଦିନ ବେଳେ ବୁଲି ହେବନି। ଟିକେ ଆମେ ଶୁଖିଲା ପାଗ ବା ଟିକେ କଅଁଳିଆ ପାଗ ଦେଖି ବୁଲୁଛୁ। ଆଉ ଏଠିକାର ତ ମଜା ନେଲେ। ଆଉ ଏଟା କି ଗଛ ଦେଖିପାରୁଥିବେ, ଫୁଲ ନା ଫଳ କ'ଣ ସବୁ ଦେଶୀ, ଆପଣମାନେ କହିବେ, ଟିକେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଚାଲନ୍ତୁ ତଳକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବୁଲିବା ସରିଗଲା। ଷୋଳଭ‌ଉଣି ଡ଼୍ୟାମ୍ ତ ଦେଖିଲେ ଆପଣମାନେ। ତା ସଙ୍ଗେ ଏଟା ଛୋଟ ପାର୍କ କରିଛନ୍ତି, କିନ୍ତୁ ଗେଟ୍ ପଡ଼ିଛି। ଆଉ ଏଇଗାରେ ସବୁ ପିକନିକ୍ ପ୍ଲେସ୍ ପର୍ଯ୍ୟଟନ, ଏଟା ସବୁ ରୋଷେଇ ଫୋଷେଇ କରି ଆପଣମାନେ ଖୁସି ମନେଇ ପାରିବେ। ତାପରେ ଶୀତ ଦିନ ପାଇଁ, ବର୍ତ୍ତମାନ ତ ଟିକେ ଏତେ ଭଲ ଲାଗିବନି, ଶୀତ ଦିନ ପାଇଁ ଭଲ ଲାଗିବ। ତ ଆମେ ବର୍ତ୍ତମାନ ଯାଉଛୁ। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ନିହାତି ହେଉ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ନମସ୍କାର।